हैं उड़ीसा, हमारे जो सिटी है, डिस्ट्रिक्ट है संबलपुर। मैं नहीं सोचा था कि ये वायरल हो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ବହୁତ କିଛି ମୋଟିଭେସନାଲ୍ ଆପଣ ପାଇବେ। ଟୋଟାଲ୍ ଆଜି ଭିଡ଼ିଓ ଦେଖିଲେ ଟୋଟାଲ୍ ଆମ ଲାଇଫ୍ରେ କେବେ ନା ଡିମୋଟିଭ୍ ହେବେ ନାହିଁ, ଯେଉଁମାନେ ୟୁଟ୍ୟୁବ୍ରେ ଆସିଛନ୍ତି ବା ଆସିବାକୁ ଚାହୁଁଛନ୍ତି। ତ ଏମିତି ଜଣେ ସକ୍ସକୁ ଆପଣ ଦେଖେଇବି, ଟୋଟାଲ୍ ଲାଇଫ୍ ଷ୍ଟୋରି ତାଙ୍କର କହିବି, ଆପଣ ଦେଖିଲେ ମାନେ ବିଲିଭ୍ ବି କରିବେ ନା ଓଡ଼ିଶାର ସେ ଭାଇ ଜଣେ ସମ୍ବଲପୁର ସାଇଡ଼୍ର। ତ ଟୋଟାଲ୍ ଆପଣ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଆପଣ ଚାହିଁଲେ ଆପଣ ନିଜ ପ୍ୟାସନ୍ ବା ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଆପଣ ନିଜ ଇନକମ୍ ମଧ୍ୟ କରିପାରିବେ। ଏଠି କେହି ସେମିତି ନାହିଁ କି ଆପଣମାନଙ୍କୁ କହିବେ ତୁ ଏଇଟା କର, ତୁ ସେଇଟା କର। କାହା ଅଣ୍ଡରରେ ଭାଇ କାମ କରେନା, ଆପଣ ନିଜ ପ୍ୟାସନ୍କୁ ଫଲୋ କରିକି ଇନକମ୍ ମଧ୍ୟ କରିପାରିବେ। ବାସ୍ ଟିକେ ଷ୍ଟ୍ରଗଲ୍, ବାସ୍ ଟିକେ କାମ ନିଜ ଭଲ ମାନେ ସିନସିୟରଲି ହେଇକି କାମ କରିବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଏମିତି ଜଣେ ସକ୍ସକୁ କହିବି, ତାଙ୍କ ନାଁ ହେଉଛି ଇଶକ ମୁଣ୍ଡା। ଆପଣ ଦେଖିଥିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେ ଯେ ଭାଇ ଆମର ସମ୍ବଲପୁର ଏତେ ଭାଇରାଲ୍ ହେଇଛନ୍ତି, ଆପଣମାନେ ବିଲିଭ୍ ବି କରିବେନି। ତ ଚାଲନ୍ତୁ, ଆପଣ ଗୋଟେ ଗୋଟେ କ୍ଲିପ୍ ତାଙ୍କର ଦେଖିଥିବେ। ଆପଣ ବହୁତ ଦେଖେଇ ପାରିବେନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ କ୍ଲିପ୍ ଗୋଟେ ଗୋଟେ ଆପଣ ଦେଖିବେ, ଆପଣ ବିଲିଭ୍ ବି କରିବେନି ଏତେ ଜଲ୍ଦି ତାଙ୍କ ଚ୍ୟାନେଲ୍, ତାଙ୍କ ମାନେ କ୍ୱାଲିଫିକେସନ୍ କ'ଣ କ'ଣ କରୁଥିଲେ, ତାଙ୍କ ୟୁଟ୍ୟୁବ୍ ତାଙ୍କ ଲାଇଫ୍ କେମିତି ଚେଞ୍ଜ କରୁଛି, ଟୋଟାଲ୍ ଲାଇଫ୍ ମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ କହିବି କି ସବୁବେଳେ ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ, ନୂଆ ନୂଆ କିଛି ଖବର ଜଣାଇବା ପାଇଁ, ୟୁଟ୍ୟୁବ୍ ରିଲେଟେଡ଼ ହଉ କିଛି ବି ଆପଣ ଟ୍ରାଏ କରୁଛି କିଛି ନୂଆ ନୂଆ ମୋଟିଭେଟ୍ ଦେବା ପାଇଁ ୟୁଟ୍ୟୁବ୍ ବିଷୟରେ, ଯେଉଁମାନେ ୟୁଟ୍ୟୁବ୍ ଆସିବାକୁ ଚାହୁଁଛନ୍ତି ବା ଆସି ସାରିଛନ୍ତି। ତ ଫାଷ୍ଟ ଦେଖନ୍ତୁ, ତାଙ୍କ ନାଁ ହେଲା ଇଶକ ମୁଣ୍ଡା। ତ ଆପଣ ଚାଲନ୍ତୁ, ଫାଷ୍ଟ ଗୋଟେ କ୍ଲିପ୍ ଆପଣ ଦେଖେଇଦିଏ, ଆପଣ ଦେଖିପାରିବେ।
हमें पहले पता नहीं था कि यूट्यूब से अर्निंग होता है। हम ऐसे ही, हमारे पास जियो फोन, हमने ज़्यादा पढ़ाई नहीं किए हैं, मात्र हमने 7 क्लास तक पढ़े हैं, 7 क्लास बन रहा है तो कुली मजदूर का अगर
हो, आप सब कैसे हो? आज मैं ये खाने वाला हूँ, जो कुछ भी आप देख रहे हो ये हमारा उड़ीसा का भाषा में ये बोलते हैं पातल खट्टा और ये साग भजा बोलते हैं और ये मिर्ची है और ये डाली है। चलो, मैं इसे खाने वाला।
हेलो दोस्तों, आप सब कैसे हो? और आज मैं जो ये खाने वाला हूँ, ये जो देख रहे हो, ये रात का बचा हुआ खाना है। ये इसको पानी वाला बना के रखे थे और आज सुबह मैं ये खा रहा हूँ। और इसके साथ में ये प्याज और ये मिर्च।
ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, ଆପଣ ନିଜ ପ୍ୟାସନ୍କୁ ଫଲୋ କରିକି ମଧ୍ୟ ଇନକମ୍ କରିପାରିବେ, ବାସ୍ ଟିକେ ଷ୍ଟ୍ରଗଲ୍ କାମ କରିବାକୁ ପଡ଼ିବ ସିନସିୟରଲି ହୋଇକି। ତ ଫାଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ, କେହି ଆପଣଙ୍କୁ କହିବାକୁ ନାହିଁ କି ତୁ ଏଇଟା କର, ତୁ ସେଇଟା କର। ଆପଣ ନିଜ ଖୁସି, ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ କରିକି ଲୋକମାନଙ୍କୁ ଦେଖେଇ ପାରିବେ। ତ ଆପଣ ଭାବୁଥିବେ ମୁଁ କ'ଣ ଭିଡ଼ିଓ ବନେଇବି, ବହୁତ ସାରା ଭ୍ଲଗ୍ ଯଦି ଚାହିଁବି ଭ୍ଲଗ୍ ବନେଇବେ, ବହୁତ ସାରା ଭ୍ଲଗ୍ ଚ୍ୟାନେଲ୍ ଅଛି। ଯଦି ବି ଚାହୁଁଛି ଟେକ୍ ଚ୍ୟାନେଲ୍ ବନେଇବେ, ବହୁତ ସାରା ଟେକ୍ ଚ୍ୟାନେଲ୍ ମଧ୍ୟ ଅଛି। ଡ୍ୟାନ୍ସ ଚ୍ୟାନେଲ୍ ବନେଇଲେ ଡ୍ୟାନ୍ସ ଚ୍ୟାନେଲ୍ ଅଛି ବହୁତ ସାରା। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିବାକୁ ଚାହୁଁଛନ୍ତି ବା ଆସି ସାରିଛନ୍ତି, ସେମାନେ ମାନେ ଏଇ ଭାବିକି ବହୁତ ଡିମୋଟିଭ୍ ହେଇଯାନ୍ତି, କାହିଁକିନା ସେମାନଙ୍କ ବହୁତ ବଡ଼ ବଡ଼ ଏମିତି ଆମ ଆଗରୁ ବହୁତ ସାରା ଚ୍ୟାନେଲ୍ ମଧ୍ୟ ଅଛି କି ମୁଁ କମେଡ଼ି ବନେଇବି ତ ବହୁତ ସାରା କମେଡ଼ି ଚ୍ୟାନେଲ୍ ଅଛି, ମୋ ଭିଡ଼ିଓ କିଏ ଦେଖିବ? ମୁଁ ଟେକ୍ ବନେଇବି ଆଉ ଟେକ୍ ଚ୍ୟାନେଲ୍ ବନେଇବି, ଟେକ୍ ମାନେ ବହୁତ ସାରା ଟେକ୍ ଚ୍ୟାନେଲ୍ ମଧ୍ୟ ଅଛି। ତ ଏମିତି ଏଇ ଫାଷ୍ଟ ଗୋଟେ ଏଇଟା ହେଉଛି ବହୁତ ମାନେ ଡିମୋଟିଭ୍ କରିଥାଏ, ମାନେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିବାକୁ ଚାହିଁଛନ୍ତି, କାହିଁକିନା ସେମାନେ ସବୁବେଳେ ଭାବିଥାନ୍ତି କି ମୋ ଭିଡ଼ିଓ କିଏ ଦେଖିବ, ମୁଁ କେମିତି ବନେଇବି, ମୋତେ ଆସେ କି ନ ଆସେ। ତ ଫାଷ୍ଟ କଥା କହିବି, କେହି ଏମିତି ନାହାନ୍ତି କି ଯେଉଁମାନେ ଫାଷ୍ଟ ଶିଖିକି ଆସୁଛନ୍ତି, ସବୁ ଏଇଠୁ ହିଁ ଶିଖିଛନ୍ତି। ସପୋଜ୍ କାହା ଥ୍ରୋରେ ମଧ୍ୟ ଶିଖିଥିବେ, କେମିତି ନାହାନ୍ତି କି ଆଗରୁ ଶିଖିକି ଆସୁଛନ୍ତି। ତ ଫାଷ୍ଟ ତାଙ୍କୁ ସେମାନେ ବି ଫାଷ୍ଟ ଧୀରେ ଧୀରେ ତାଙ୍କ ଚ୍ୟାନେଲ୍ ଗ୍ରୋ କରିକି ଆଜି ବହୁତ ବଡ଼ ୟୁଟ୍ୟୁବର ସେମାନେ ମଧ୍ୟ ହେଇଛନ୍ତି। ସମସ୍ତେ ଚାହିଁଲେ ୟୁଟ୍ୟୁବ୍ ଆସିକି କାମ କରିକି ମାନେ ନିଜ ଷ୍ଟ୍ରଗଲ୍ କରିକି ଇନକମ୍ ମଧ୍ୟ ତା ସହିତ କରିପାରିବେ। ତ ଫାଷ୍ଟ କ୍ଲାସ୍ ସେମିତି ଗୋଟେ ସକ୍ସ ଦେଖେଇବି। ସପୋଜ୍ ଆପଣ ଚାହୁଁଛନ୍ତି କି ମୋ ଭିଡ଼ିଓ କିଏ ଦେଖିବ, ତ ଫାଷ୍ଟ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ସପୋଜ୍ ଆପଣ ଏଇଠି ଗୋଟେ ଭିଡ଼ିଓ ବନେଇବେ କି ଆଖୁ ଉପରେ। ଦେଖନ୍ତୁ, ଆଖୁ ଏଇଟା ଆପଣ କହିବେ କି ଏଥିରେ ଚିନି, ମାନେ ଏଇଥିରୁ ମାନେ ଚିନି ତିଆରି କରାହେଉଛି, ଏଇଟା ଆମେ ଖାଇବା, ବହୁତ ବଢ଼ିଆ ଲାଗିଥାଏ, ମିଠା ଲାଗିଥାଏ। ସପୋଜ୍ ଆମ ପାଖାପାଖି ୟୁଟ୍ୟୁବ୍ ମାନେ ଲୋକ କେହି ଦେଖିବେନି। ସପୋଜ୍ ଅନ୍ୟ ମାନେ ଅଦର କେଉଁ ଷ୍ଟେଟ୍କୁ ଚାଲିଯାଉଛି, ଅଲଗା କେଉଁ ମାନେ ଷ୍ଟେଟ୍କୁ ଚାଲିଗଲେ ସେମାନେ ତ ନିଶ୍ଚୟ ଦେଖିବେ ନା। ସପୋଜ୍ ଆମକୁ ଭଲ ଲାଗୁନି ବୋଲି ତା ମାନେ ନୁହେଁ ଯେ ଆଉ କାହାକୁ ଲୋକମାନଙ୍କୁ ଭଲ ଲାଗିବ ନାହିଁ, ନିଶ୍ଚୟ ଭଲ ଲାଗିବ, ଏଇଟା ଗ୍ୟାରେଣ୍ଟି। ସେଇଭଳିଆ କଥା କି ଏମିତି ଗୋଟେ ସକ୍ସ ବିଷୟରେ ଚାଲନ୍ତୁ ଆପଣଙ୍କୁ ଦେଖେଇ ପୁରା ଲାଇଭ୍ ପ୍ରୁଫ୍, ମାନେ ପୁରା ରିଏଲି ପୁରା ସ୍କ୍ରିନ୍ରେ ଦେଖେଇଦିଏ ଆପଣଙ୍କୁ କ'ଣ କ'ଣ ତାଙ୍କ ଲାଇଫ୍ କ'ଣ ଥିଲା, କେମିତି ତାଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ଆସିବା ପରେ ତାଙ୍କ ଲାଇଫ୍ କେମିତି କ'ଣ ଚେଞ୍ଜେସ୍ ହେଲା, ସବୁ କିଛି ଜାଣିପାରିବେ। ତ ଫାଷ୍ଟ ଦେଖନ୍ତୁ, ତାଙ୍କ ନାଁ ହେଲା ଇଶକ ମୁଣ୍ଡା ହେଇଗଲା। ସେ ଆମ ଓଡ଼ିଶାର ଭାଇ ଜଣେ, ଓଡ଼ିଶାର ସମ୍ବଲପୁର ସାଇଡ଼୍ରେ ରହୁଛନ୍ତି। ତ ତାଙ୍କର ଲାଇଫ୍ କେମିତି ଚେଞ୍ଜ ହେଲା, ଫାଷ୍ଟ କହିବି ସେ କ୍ୱାଲିଫିକେସନ୍ ତାଙ୍କର କେତେ ବହୁତ କମ୍ କହିପାରିବି, ସେଭେନ୍ଥ ଫେଲ୍ ବା ସେଭେନ୍ଥ କ୍ଲାସ୍ ଏମିତି କ'ଣ। ତ ତାଙ୍କ ନାଁ ହେଉଛି ଇଶକ ମୁଣ୍ଡା ହେଇଗଲା। ତ ମାତ୍ର ସପ୍ତମ ଶ୍ରେଣୀ ଆପଣ କହିପାରିବେ ଯେମିତି। ତାଙ୍କ କାମ କ'ଣ କରୁଥିଲେ ନା ବାଲି ସିମେଣ୍ଟ କାମ, ଯେଉଁ ଆପଣ କହିବେ ଲେବର କାମ କରୁଥିଲେ। ତ ଏମିତି ବାଲି ସିମେଣ୍ଟ କାମ କରୁଥିଲେ, ଲେବର କାମ କରୁଥିଲେ, ଯାହା ବି ଯେଉଁଠି କାମ ଆସିଲା ମିଳିକି କରୁଥିଲେ। ତ ତାଙ୍କର ପୁରା ଟୋଟାଲ୍ ଭିଡ଼ିଓ ଆପଣ ତା ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ, ସବୁ କିଛି ଡିଟେଲ୍ସ ଅଛି। ମାତ୍ର 5 ମାସରେ 5,50,000 ସବସ୍କ୍ରାଇବର। ତ ଆପଣ ବିଲିଭ୍ ବି କରିବେନି, ଏମିତି ଭିଡ଼ିଓ ତାଙ୍କର ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ, ପୁରା ଟୋଟାଲ୍ ରିଏଲ୍ ଭିଲେଜ୍ ଭିଡ଼ିଓ ଆପଣ ଯେମିତି କହିପାରିବେ ସେଇଭଳିଆ ଭିଡ଼ିଓ ପୁରା ରିଏଲ୍ ପାଇପାରିବେ, ଗାଁର ଜଣଙ୍କୁ କାହାକୁ ପାଇପାରିବେ, ଆପଣ ଦେଖିପାରିବେ। ଚ୍ୟାନେଲ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ ଇଶକ ମୁଣ୍ଡା ଇଟିଂ, ଖାଲି ଖାଇବା ମାନେ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଆପଣ ଦେଖିପାରିବେ। ମାତ୍ର 5 ମାସରେ ଚ୍ୟାନେଲ୍ ତାଙ୍କର ଏତେ ଗ୍ରୋ କଲେ, ଏତେ ଗ୍ରୋ କରିଛି, 5,50,000 ସବସ୍କ୍ରାଇବର ଆପଣ କହିପାରିବେ ଏବେ ବି। ତ ଧୀରେ ଧୀରେ ବହୁତ ଗ୍ରୋ ହେଉଛି, ଆପଣ ଦେଖିପାରିବେ।
ଫାଷ୍ଟ ଦେଖନ୍ତୁ, ଅଲରେଡ଼ି ସେ 130 ପ୍ଲସ୍ ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଫାଷ୍ଟ ଭିଡ଼ିଓ ଆପଣ ଦେଖିବେ ତାଙ୍କର ସବୁଥିରେ ଖାଇବା ରିଲେଟେଡ଼ ଭିଡ଼ିଓ ବନାନ୍ତି। ଖାଇବାରେ କ'ଣ ନା ପଖାଳ ହଉ, ଶାଗ ଭଜା, ଡାଲି। ଫାଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ ଗରମ ଭାତ, ଡାଲି, ଶାଗ ଭଜା, ଟମାଟୋ, ଲଙ୍କା, ଏମିତି ଗୋଟେ ଭିଡ଼ିଓ ବନେଇଛନ୍ତି। ସବୁ ଭିଡ଼ିଓ ଖାଇବା ରିଲେଟେଡ଼ ହିଁ ଭିଡ଼ିଓ ବନାଉଛନ୍ତି। ତ ଆପଣ ଯଦି ବି ଷ୍ଟାର୍ଟ କରିବେ କେମିତି, ସିଏ ଯଦି ଭାବିଥାନ୍ତେ ଏମିତି ମୁଁ ଖାଇବା ରିଲେଟେଡ଼ ଭିଡ଼ିଓ ବନେଇ ମୋ ଭିଡ଼ିଓ କିଏ ଦେଖିବେ, ତ ସେମାନେ ଭାବିଲେ ନାହିଁ। ତ ସବୁ ଭିଡ଼ିଓ ଦେଖିବେ, ପର୍ ଭିଡ଼ିଓରେ 2 ଲକ୍ଷ, ଲକ୍ଷେ, 3 ଲକ୍ଷ, 4 ଲକ୍ଷ ଏମିତି ମଧ୍ୟ ସବୁ ଭିଡ଼ିଓରେ ଆପଣ କହିପାରିବେ। ସବୁ ଭିଡ଼ିଓ ତାଙ୍କର ଲକ୍ଷେ ପ୍ଲସ୍ ଭ୍ୟୁ ଯାଇଛି ସବୁ ଭିଡ଼ିଓରେ। ଏମିତି ଫାଷ୍ଟ କିଛି ଭିଡ଼ିଓ ଦୁଇ ତିନିଟା ଅଛି, ତଥାପି ସେଗୁଡ଼ିକ ନା 60,000, 80,000, ନହେଲେ ସବୁ ଭିଡ଼ିଓ ଆପଣ କହିପାରିବେ 80, ସରି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ସବୁ ଭିଡ଼ିଓରେ ଭ୍ୟୁଜ୍ ଯାଉଛି ଆପଣ କହିପାରିବେ। ତ ଆପଣ ଦେଖନ୍ତୁ ତାଙ୍କ ୟୁଟ୍ୟୁବ୍ ଲାଇଫ୍ ଆପଣ କହିପାରିବେ ସେ ମ୍ୟାରେଜ୍ ଅଲରେଡ଼ି ସେ ମ୍ୟାରେଜ୍ ମଧ୍ୟ କରିଛନ୍ତି। ସେ ସମଥିଙ୍ଗ ତିନିଟା ନା ଚାରିଟା ଝିଅ ମଧ୍ୟ ତାଙ୍କର। ତ ଅଲରେଡ଼ି ସେ ବାଲି ସିମେଣ୍ଟ କାମ କରୁଥିଲେ। ଲକଡାଉନ୍ ତାଙ୍କ ଲାଇଫ୍ରେ ପୁରା ବହୁତ ମାନେ ଚେଞ୍ଜେସ୍ ଚାଲିଛି। ଲକଡାଉନ୍ ଆଉ ୟୁଟ୍ୟୁବ୍, ଲକଡାଉନ୍ରେ କାମ ତ ସବୁବେଳେ ବନ୍ଦ ହେଇଗଲା। ଦେନ୍ କ'ଣ ହେଲା, ସେମିତି ତାଙ୍କର ଗୋଟେ ଜିଓ ମୋବାଇଲଟି ମଧ୍ୟ ଥିଲା ଆପଣ କହିପାରିବେ। ବଡ଼ ମୋବାଇଲ ନଥିଲା ନା କି ତାଙ୍କର ବଡ଼ ମୋବାଇଲ ଥିଲା ନା ସେଟଅପ୍ ଥିଲା ଭଲ ନା କ୍ୱାଲିଫିକେସନ୍ ମଧ୍ୟ ଥିଲା ଆପଣ କହିପାରିବେ। ସେମିତି କିଛି ବି ତାଙ୍କ ପାଖରେ ନଥିଲା। ତାଙ୍କର ଜିଓ ଫୋନ୍ଟିଏ। ତ ଜିଓ ଫୋନ୍ରେ କ'ଣ ହେଲା, ତାଙ୍କ ଝିଅ ଥରେ ଏମିତି ଭିଡ଼ିଓ ଦେଖୁଥିଲା, ତାଙ୍କ ଝିଅ ହେଇଥିବେ। ତ କ'ଣ ହେଲା ନା ଫାଷ୍ଟ ଗୋଟେ ଭିଡ଼ିଓ ଆସିଲା ୟୁଟ୍ୟୁବ୍ ଇନକମ୍। ତ ସିଏ କ'ଣ କଲା, ତାପରେ ଭିଡ଼ିଓ ଆଣିକି ତାପରେ ଦେଖିବାକୁ ଲାଗିଲେ। ତ ଭିଡ଼ିଓ ଆଣିକି ଦେଖିବାକୁ ଲାଗିଲେ, ତ ସେଇ ଦିନଠୁ ସେ ଜାଣିଲେ କି ୟୁଟ୍ୟୁବ୍ ଇନକମ୍ ମଧ୍ୟ ହୁଏ। ତ ଦେନ୍ ସେ କ'ଣ ନା ଭିଡ଼ିଓ ଆରମ୍ଭ କରିବା ଷ୍ଟାର୍ଟ କଲେ। ତ ଫାଷ୍ଟ କ'ଣ ଜିଓ ମୋବାଇଲକୁ ବିକିଦେଲେ। ତ ସେଥିରେ ଭିଡ଼ିଓ ବନେଇ ପାରିବେନି। ତ ତାଙ୍କ ଯିଏ ମାନେ ୱାଇଫ୍ ରହିଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଜିଓ ମୋବାଇଲଟା ବିକିକି ଗୋଟେ ସାମସଙ୍ଗ, ସରି, MI note 5 pro ଏମିତି କ'ଣ ମୋବାଇଲ ଗୋଟେ ଆଣିଲେ। ଦେନ୍ ଭିଡ଼ିଓ ଅପଲୋଡ଼ କଲେ। ଏତେ ଚ୍ୟାନେଲ୍ ଭାଇ ମାସକରେ ଏତେ ଗ୍ରୋ କଲା, ମାନେ ସେ ତାଙ୍କ ଟୋଟାଲ୍ ଆପଣ ଦେଖିପାରିବେ ଯାଇକି ତାଙ୍କ ଗୋଟେ ମାନେ ଲାଇଭ୍ ଭିଡ଼ିଓ ଅଛି ଆପଣ କହିପାରିବେ। ଟୋଟାଲ୍ ତାଙ୍କ ଲାଇଫ୍ ଷ୍ଟୋରି ଆପଣ ଦେଖିପାରିବେ। ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଇଛି, ଜଲ୍ଦି ଯାଇକି ସେଠି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ହେଲା ଇସକ ମୁଣ୍ଡା ଇଟିଂ। ତ ଫାଷ୍ଟ ଏମିତି ଗୋଟେ ମାସ ପରେ ଏମିତି ତାଙ୍କ ଭିଡ଼ିଓ ସବୁ ଭାଇରାଲ୍ ଗଲା, ମାନେ ସବୁ ଭିଡ଼ିଓ ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଏମିତି ମଧ୍ୟ ସବୁ ଭିଡ଼ିଓ ଭ୍ୟୁ ଯାଉଛି। ତ କ'ଣ ନା ସିଏ ଯଦି ବି ଆଜି ଭାବିଥାନ୍ତେ କି ମୁଁ ଖାଇବା ରିଲେଟେଡ଼ ଭିଡ଼ିଓ ବନେଇବି, ଏମିତି ଖାଇବାକୁ ନେଇ ଭିଡ଼ିଓ ବନେଇବି, ମୋ ପାଖରେ ତ ସେମିତି କିଛି ମାନେ ସେତେ ଆମାଉଣ୍ଟ ନାହିଁ, କ୍ୟାମେରା ନାହିଁ, ଟ୍ରାଇପଡ଼ ନାହିଁ, ମାଇକ୍ ନାହିଁ, ତ ମୁଁ ଯଦି ଭିଡ଼ିଓ ବନେଇ ମୋର ଭାଇରାଲ୍ ହେବ କି ନାହିଁ, ମୋତେ ଦେଖିବେ କି? ତ ସେମିତି ସିଏ ଭାବିଲେନି। କାହିଁକିନା ଆପଣ ନିଜ ପ୍ୟାସନ୍କୁ ଫଲୋ କରି ଆପଣଙ୍କୁ ଭଲ ଲାଗୁଛି, ଆପଣ ଭିଡ଼ିଓ କରନ୍ତୁ। ଦିନେ ନା ଦିନେ ଆପଣଙ୍କ ନିଶ୍ଚୟ ଚ୍ୟାନେଲ୍ ଭାଇରାଲ୍ ହେବ, ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ସପୋଜ୍ ଆପଣ ଭାବୁଛନ୍ତି ଏଇ ଭିଡ଼ିଓ ବନେଇଲେ ସେମାନେ ଦେଖିବେ କି ନାହିଁ, ତ ଆପଣଙ୍କୁ ଯଦି ଭଲ ଲାଗୁନି ତା ମାନେ ନୁହେଁ ଯେ ଆଉ କାହାକୁ ଭଲ ଲାଗିବ ନାହିଁ। ନିଶ୍ଚୟ ଭଲ ଲାଗିବ। ତ ଆମକୁ ଭଲ ଲାଗୁନି, ନିଶ୍ଚୟ କେଉଁ ସାଇଡ଼୍ରୁ କାହାକୁ ଭଲ ଲାଗିବ। ଭିଡ଼ିଓ ଯେତେବେଳେ ଭଲ ଲାଗିବ, ଆପଣ ଭିଡ଼ିଓ ମଧ୍ୟ ବହୁତ ଭାଇରାଲ୍ ହେବ, ଚ୍ୟାନେଲ୍ ମଧ୍ୟ ବହୁତ ଭାଇରାଲ୍ ହେବ। ଏଇଟା ବହୁତ ମୋଟିଭେଟ୍ ମାନେ ଆପଣ ଦେଖିଲେ ମୁଁ ତ ସିରିୟସଲି ବହୁତ ଖୁସି ହେଇଗଲି, କାହିଁକିନା ଏତେ ସାରା ମୋଟିଭେଟ୍ ମିଳିଲା ମୋତେ ତାଙ୍କୁ ଦେଖି ସାରିଲା ପରେ କି ନାଇଁ ନିଶ୍ଚୟ କାମ କରିବି। କାହିଁକିନା ଫାଷ୍ଟ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସନ୍ତି, ଏଇଟା ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ମୁଁ ଏମିତି ଭିଡ଼ିଓ ବନେଇ ଭ୍ୟୁ ଯିବ କି ନାହିଁ, ଭାଇରାଲ୍ ହେବ କି ନାହିଁ, ମୋତେ କିଏ ଦେଖିବେ? ମାନେ ଆଉ ଗୋଟେ କଥା ଦେଖିବେ, ସେ ଯେତେବେଳେ ଭିଡ଼ିଓ ବନାନ୍ତି ଫାଷ୍ଟ ଫାଷ୍ଟ ମୁଁ ତାଙ୍କୁ ଦେଖିଥିଲି ଚ୍ୟାନେଲ୍ ଏବେ, ତ କ'ଣ ସବୁ ଭିଡ଼ିଓ ତାଙ୍କ ଦେଖିଲି ଏବେ, ମାନେ 2 ଘଣ୍ଟା 3 ଘଣ୍ଟା ପ୍ଲସ୍ ଦେଖିଲି ଭିଡ଼ିଓ ତାଙ୍କର ଦେଖିକି। ଏବେ ଭିଡ଼ିଓ ଜଷ୍ଟ ଭିଡ଼ିଓ କରିବାକୁ ଆସିଥିଲି, ତାଙ୍କ ମାନେ ଚ୍ୟାନେଲ୍ ଦେଖିଲି, ପୁରା 2 ଘଣ୍ଟା 3 ଘଣ୍ଟା ଗୋଟେ ଗୋଟେ ଭିଡ଼ିଓ ଦେଖିଲି, ବହୁତ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ମୋତେ। ଦେନ୍ ଭିଡ଼ିଓଟି ବନଉଛି ତାଙ୍କର ଦେଖିକି ସିରିୟସଲି ବହୁତ ମୋଟିଭେଟ୍ ହେଇଗଲି, ବହୁତ ଖୁସି ଲାଗିଲା ମୋତେ। ଗୋଟେ ଗାଁର ଭିଲେଜ୍ ମାନେ ଗାଁର କିଛି ଭିଡ଼ିଓ ଦେଖିବ, ପୁରା ରିଏଲିଟି, ପୁରା ଗାଁର କଥା। ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ ମାର୍ଚ୍ଚ ମାସ କେତେରେ ଏମିତି। ତ ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ଏଇଟା ହେଲା ଅକ୍ଟୋବର, ତ ୟା ଭିତରେ କ'ଣ 5,50,000 ସମଥିଙ୍ଗ ସବସ୍କ୍ରାଇବର, ମାନେ କେତେ ବଡ଼ ଆଚିଭମେଣ୍ଟ ଆପଣ କହିପାରିବେ। ଏତେ ଜଲ୍ଦି ସବୁ ଭିଡ଼ିଓରେ ଭ୍ୟୁଜ୍ 1 ଲାଖ, 2 ଲାଖ, 3 ଲାଖ, 4 ଲାଖ ଏମିତି ଭ୍ୟୁଜ୍ ସବୁ ଆସୁଛି ସବୁ ଭିଡ଼ିଓରେ। ପର୍ ଭିଡ଼ିଓରେ ତାଙ୍କର 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି। ତ ଭିଡ଼ିଓ କ'ଣ ବନାଉଛନ୍ତି ନା ଗାଁର ସବୁ ପୁରା ମାନେ ଗାଁର ରିଏଲ୍ ଭିଲେଜ୍ ମାନେ ଭିଡ଼ିଓ ବନାଉଛନ୍ତି, ଖାଇବା ରିଲେଟେଡ଼ ଭିଡ଼ିଓ, ପଖାଳ ହଉ, ତୋରାଣୀ। ଆପଣ ଗୋଟେ ଭିଡ଼ିଓ ତୋରାଣୀ ସେ ଲଙ୍କା ଭାଙ୍ଗି ପିଇଛନ୍ତି, ବହୁତ ବଢ଼ିଆ ଭ୍ୟୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ, କାହିଁକିନା ଗୋଟେ ଗାଁର କିଛି ରିଏଲ୍ ଭିଡ଼ିଓ ଆପଣ ଦେଖିପାରିବେ ତାଙ୍କ ଚ୍ୟାନେଲରେ। ତ ତାଙ୍କ ଲାଇଫ୍ ଷ୍ଟୋରି ସିରିୟସଲି ୟୁଟ୍ୟୁବ୍ ତାଙ୍କ ଲାଇଫ୍ ଏତେ ଚେଞ୍ଜେସ୍, ଏତେ ଚେଞ୍ଜେସ୍ ମାନେ ଆଣିଛି, ମାନେ ଆପଣ ବିଲିଭ୍ ବି କରିବେନି। ଗୋଟିଏ ଥର ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ଥର ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ ଇସକ ମୁଣ୍ଡା ଇଟିଂ, ନହେଲେ ମୁଁ ଟାଇଟେଲରେ ଲିଙ୍କ୍ ପକେଇ ଡେସ୍କ୍ରିପସନ୍ ଦେଖନ୍ତୁ, ସେଇଠି ମଧ୍ୟ ଆପଣ କ୍ଲିକ୍ କରିବେ, ନିଶ୍ଚୟ ତାଙ୍କ ଚ୍ୟାନେଲକୁ ପଳେଇବେ, ସେଇଠି ମଧ୍ୟ ଆପଣ ଦେଖିପାରିବେ। ପ୍ଲିଜ୍ ଗୋଟିଏ ଥର ଆପଣ ଦେଖନ୍ତୁ। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଲାଇଫ୍ରେ କେବେ ବି ଡିମୋଟିଭ୍ ହେବେ ନାହିଁ, ଗ୍ୟାରେଣ୍ଟେଡ଼ ସହ କହିପାରିବି। ଦେଖନ୍ତୁ, ତାଙ୍କର ଅଲରେଡ଼ି ଚାରିଟା ଝିଅ ଆପଣ କହିପାରିବେ ମ୍ୟାରେଡ଼ ହେଇସାରିଛନ୍ତି। ତ ସବୁବେଳେ ଟେନସନ୍ ଥାଏ, କାହିଁକିନା ଚାରିଟା ଝିଅ ଏମିତି ମଜଦୁରୀ କାମ ବା ଲେବର କାମ କରିକି ତ ବହୁତ ବଡ଼ ଫ୍ୟାମିଲିକୁ ମାନେ ଚଳେଇବା କେତେ କଷ୍ଟ ଆପଣ ଜାଣିପାରୁଥିବେ। ତ ଲକଡାଉନ୍ ଫଳରେ କ'ଣ ହେଲା, ସବୁ କାମ ବନ୍ଦ ହେଇଗଲା। ଦେନ୍ ଏମିତି ଭିଡ଼ିଓ ଦେଖୁ ଦେଖୁ ଜିଓ ମୋବାଇଲ ତାଙ୍କର ଥିଲା, ସେଇଥିରେ ଭିଡ଼ିଓ ଦେଖୁ ଦେଖୁ ଏମିତି ସଜେଷ୍ଟେଡ଼ ମାନେ ଗୋଟେ ଆସିଲା, ତାଙ୍କ ଝିଅମାନେ ଭିଡ଼ିଓ ଦେଖୁଥିଲେ, ତ ପ୍ଲେ କରିଲେ କ'ଣ ୟୁଟ୍ୟୁବରୁ ମନି ଇନକମ୍ ବା ପଇସା ଇନକମ୍ କରାଯାଏ। ତ ସେଇ ଭିଡ଼ିଓ ସେ ଶୁଣିଲେ, ଦେନ୍ ତାପରେ କ'ଣ ହେଲା, ଟୋଟାଲ୍ ଭିଡ଼ିଓ ଦେଖିଲେ। ତ ହେଇସାରିଲା ପରେ ସବୁ ଏମିତି ଡିସାଇଡ଼୍ କଲେ, ତାଙ୍କ ୱାଇଫ୍ ସାଙ୍ଗେ କଥାବାର୍ତ୍ତା ବି ହେଲେ, ତ ମୋ ପାଖରେ ଭିଡ଼ିଓ ନାହିଁ, ତ ଭାବିଲେ ଭିଡ଼ିଓ କରିବେ। ତ ଜିଓ ମୋବାଇଲଟା ବିକିଲେ, କିଛି ପଇସା ଲୋନ୍ରେ ଆଣିକି ଗୋଟେ ଫାଷ୍ଟ ମୋବାଇଲ କିଣିଲେ, MI note 5 pro. ତ ସେଇଥିରେ ଫାଷ୍ଟ ଭିଡ଼ିଓ ତାଙ୍କର ଅପଲୋଡ଼ ହେଲା ଖାଇବା ରିଲେଟେଡ଼ ନେଇକି, ଗରମ ଭାତ, ଡାଲି, ଲଙ୍କା, ଟମାଟୋ, ବାସ୍ ହେଲା, ଆଉ ଶାଗ ଭଜା। ତ ଫାଷ୍ଟ ଭିଡ଼ିଓ ଭ୍ୟୁଜ୍ ଏମିତି ଆସିଲାନି ନା କିଛି, ବଟ୍ କହୁଥିଲେ ତାଙ୍କ ଭିଡ଼ିଓରେ କି ଗୋଟେ ମାସ ପରେ ପୁରା ମାନେ ଭାଇ ଲାଖେ ଲକ୍ଷେ ଭ୍ୟୁ ଆସିଲା। ସେଇଟା ଭିଡ଼ିଓ ତ ଭ୍ୟୁଜ୍ ଗଲା। ଦେନ୍ ତାପରେ ସବୁ ଭିଡ଼ିଓ ଯାହା ବି କିଛି ଅପଲୋଡ଼ କଲେ ଖାଇବା ରିଲେଟେଡ଼ ନେଇକି, ମାନେ ଏମିତି ଯାହା ବି ସବୁ ତାଙ୍କର ପୁରା ରିଏଲ୍ ଭିଡ଼ିଓ, ପୁରା ଗାଁର ଭିଡ଼ିଓ, ଶାଗ ଭଜା ହଉ, ଭାତ, ଡାଲି, ଅଣ୍ଡା, ଏମିତି ସବୁ ନେଇକି ଭିଡ଼ିଓ ବନାନ୍ତି, ଚିକେନ୍। ତ ସବୁ ଭିଡ଼ିଓ ତାପରେ ଲକ୍ଷେ 2 ଲକ୍ଷ ଏମିତି ସବୁ ଭ୍ୟୁଜ୍ ଆସିଲା। ତ ୟୁଟ୍ୟୁବ୍ ତାଙ୍କ ଲାଇଫ୍ ଏତେ ଚେଞ୍ଜେସ୍, ଏତେ ଚେଞ୍ଜେସ୍ ୟୁଟ୍ୟୁବ୍ ଲାଇଫ୍ ଆସିଛି। ତ ଭାଇ, ଯେଉଁମାନେ ୟୁଟ୍ୟୁବ୍ ଆସିଛନ୍ତି, ଡିମୋଟିଭ୍ ହେଇଯାଇଛନ୍ତି ନା, ଗୋଟିଏ ଥର ଭିଡ଼ିଓ ଦେଖିବେ ପ୍ଲିଜ୍, ପୁରା ଆପଣ ଲାଇଫ୍ ଥର କେବେ ବି ନା ଡିମୋଟିଭ୍ ହେବେ ନାହିଁ। ଏମିତି ବହୁତ ବଢ଼ିଆ ଲାଇଫ୍ ତାଙ୍କର ଚେଞ୍ଜେସ୍ ୟୁଟ୍ୟୁବ୍ରେ।
ଚାଲନ୍ତୁ, ତାଙ୍କ ଚ୍ୟାନେଲ୍ ନିଶ୍ଚୟ ଭିଜିଟ୍ କରି ଦେଖନ୍ତୁ। ତ ବାସ୍, ଆଜି ଭିଡ଼ିଓ ଆପଣଙ୍କର କିଛି ମାନେ ମୋଟିଭେଟ୍ କରିବାର ଥିଲା। ଯେଉଁମାନେ ୟୁଟ୍ୟୁବ୍ ଆସିକି ମୋଟିଭେଟ୍ ମାନେ ଡିମୋଟିଭେଟ୍ ହେଇସାରିଛନ୍ତି ଅଲରେଡ଼ି, ଚାହୁଁଛନ୍ତି ୟୁଟ୍ୟୁବ୍ରେ କାମ କରିପାରିବିନି, ଏଇଟା ସେଇଟା, ତ ପ୍ଲିଜ୍ ସେଇ ଚ୍ୟାନେଲକୁ ଗୋଟିଏ ଥର ଆପଣ ଭିଜିଟ୍ କରନ୍ତୁ। ପ୍ଲିଜ୍, ଆପଣ ୟୁଟ୍ୟୁବ୍ରେ କାମ ନ କରନ୍ତୁ, ବାସ୍ ଗୋଟିଏ ଥର ପ୍ଲିଜ୍, ଗୋଟେ ଥର ତାଙ୍କ ଚ୍ୟାନେଲକୁ, ଆମ ଓଡ଼ିଶାର ସେ ଭାଇ ଜଣେ ସମ୍ବଲପୁର ସାଇଡ଼୍ର, ତ ପ୍ଲିଜ୍ ଗୋଟେ ଥର ଭିଜିଟ୍ କରନ୍ତୁ। ତ ୟୁଟ୍ୟୁବ୍ରୁ ତାଙ୍କ ଲାଇଫ୍ ଏତେ ଚେଞ୍ଜେସ୍ ଆସିଛି, ୟୁଟ୍ୟୁବ୍ ଦ୍ୱାରା ତାଙ୍କ ଲାଇଫ୍ ଏତେ ଚେଞ୍ଜେସ୍ ହେଇଛି, ଆପଣ କହିପାରିବେ ଏତେ ମାନେ ଭାଇରାଲ୍ ସେ ବର୍ତ୍ତମାନ ଆପଣ ଦେଖିବେ ନ୍ୟୁଜ୍ରେ ବି ବହୁତ ଜଲ୍ଦି ସେ ଆସିବେ। ମୁଁ ଗ୍ୟାରେଣ୍ଟିର ସହ କହିପାରିବି, ସବୁ ନ୍ୟୁଜ୍ରେ ସେମାନେ ନିଶ୍ଚୟ ବହୁତ ଜଲ୍ଦି ସେମାନେ ଆସିବେ। ଈଶକ ମୁଣ୍ଡା ଏଡ଼ିଟିଂ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବାସ୍ ଗୋଟିଏ କଥା ଗ୍ୟାରେଣ୍ଟିର ସହ କହିପାରିବି, ବହୁତ ଜଲ୍ଦି ସେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିବେ, ଗ୍ୟାରେଣ୍ଟିର ସହ ମୁଁ କହିପାରୁଛି। କାହିଁକିନା ଏତେ ଭାଇରାଲ୍, ଏତେ ଭାଇରାଲ୍, ୟୁଟ୍ୟୁବ୍ ତାଙ୍କ ଲାଇଫ୍ ଏତେ ଚେଞ୍ଜେସ୍ ଆଣିଛି, ଆପଣ କହି ବି ପାରିବେନି। ତ ଇନକମ୍ କଥା ଏଇଠି ଆପଣ କହୁଛି ଦେଖନ୍ତୁ, ତ ଯେଉଁଠି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଏମିତି ପର୍ ଭିଡ଼ିଓ ଭ୍ୟୁଜ୍, ତ ଇନକମ୍ କେଉଁ ଟାଇପ୍ର ହେଉଥିବ ଆପଣ ବିଲିଭ୍ ବି କରିପାରୁନଥିବେ, ମାନେ ବିଶ୍ୱାସ ବି କରିପାରିବେନି ଏତେ ଇନକମ୍ ହେଉଛି। ତ ୟୁଟ୍ୟୁବ୍ କହିବାକୁ ଗଲେ ଟୋଟାଲ୍ ତାଙ୍କ ଲାଇଫ୍ ନା ଚେଞ୍ଜେସ୍ ପୁରା ଅଲରେଡ଼ି ମାନେ କହିପାରିବେନି, ଯେମିତି ଲକ୍ ସାଥ ଦେଲେ କି ମାନେ କିଛି ବି ହୋଇପାରେ ନା। ତ ଯେତେବେଳେ ଆଉ ଗୋଟେ କଥା ଅଛି, ତ ଫାର୍ଷ୍ଟ କଥା ଦେଖନ୍ତୁ, ଗୋଟେ କଥା ଅଛି ଆମ ଓଡ଼ିଆରେ କି ମାନେ ଭଗବାନ ଯେତେବେଳେ ଦେବେ ଛପର ଫାଡ଼ିକି ଦେବେ। ତ ସେଇଭଳିଆ କଥା, ୟୁଟ୍ୟୁବ୍ ତାଙ୍କ ଲାଇଫ୍ରେ ଏତେ ଚେଞ୍ଜେସ୍ ଆଣିଛି, ଆପଣ ବିଲିଭ୍ ବି କରିପାରିବେନି। ପ୍ଲିଜ୍ ଗୋଟିଏ ଥର ତାଙ୍କ ଚ୍ୟାନେଲ୍ ଆପଣ ଭିଜିଟ୍ କରନ୍ତୁ, ନିଶ୍ଚୟ ମାନେ ବହୁତ ଖୁସି ଲାଗିବ ଆପଣଙ୍କୁ, ଗ୍ୟାରେଣ୍ଟିର ସହ କହିପାରୁଛି। ତ ଚ୍ୟାନେଲ୍ ଲିଙ୍କ୍ ମୋତେ ପକେଇଛି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ବାସ୍, ଆଜିର ଭିଡ଼ିଓ ଯେଉଁମାନେ ୟୁଟ୍ୟୁବ୍ରେ ଆସିକି ଡିମୋଟିଭ୍ ହୋଇଯାଇଛନ୍ତି ବା ମୋଟିଭ୍ ମାନେ ଡିମୋଟିଭ୍ ହେଇ କାମ କରିବାକୁ ଚାହୁଁନାହାନ୍ତି କି ମୋ ଦ୍ୱାରା ହେବନି ଏଇଟା ସେଇଟା, ପ୍ଲିଜ୍ ଗୋଟିଏ ଥର ଆପଣ ଏଇ ଚ୍ୟାନେଲକୁ ମାନେ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ବାସ୍ ଆପଣ ଏ ମାନେ ବହୁତ କିଛି ମୋଟିଭେଟ୍ କରିବାର ଥିଲା। ତ ମୁଁ ଦେଖିକି ବହୁତ ହିଁ ମୋଟିଭେଟ୍ ହେଇଗଲି। ଯେଉଁମାନେ ୟୁଟ୍ୟୁବ୍ରେ ଆସି ମୋଟିଭେଟ୍ ହୋଇ ମାନେ ଡିମୋଟିଭ୍ ହେଇଯାଉଛନ୍ତି କି କାମ କରିପାରିବେନି, ମୋ ଦ୍ୱାରା ଏଇଟା ହେବନି, ତ ପ୍ଲିଜ୍ ଗୋଟିଏ ଥର ଆପଣ ମାନେ କହିବି କି ଗୋଟିଏ ଥର ଚ୍ୟାନେଲକୁ ଭିଜିଟ୍ କରି ଦେଖନ୍ତୁ। ଲାଇଫ୍ରେ ନା କେବେ ବି ଡିମୋଟିଭେଟ୍ ହେବେ, ମୁଁ ଗ୍ୟାରେଣ୍ଟି ସହ ଆପଣଙ୍କୁ କହିପାରିବି। ତ ବାସ୍, ଆଶା କରୁଛି ଆପଣ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲ୍ ତାଙ୍କୁ ଭିଜିଟ୍ କରନ୍ତୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆମର ନୂଆ ନୂଆ ଏଇଭଳି ଆମର ନୂଆ ମାନେ ୟୁଟ୍ୟୁବ୍ ଟ୍ରିକ୍ସ ଆମ ଚ୍ୟାନେଲ୍ ମଧ୍ୟ ବହୁତ ଆପଣଙ୍କୁ ମିଳିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ହିଁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ବି ବହୁତ ଜଲ୍ଦି 1K hit କରିବାକୁ ଯାଉଛି, ପ୍ଲିଜ୍ ଆପଣଙ୍କର ସପୋର୍ଟ ଦରକାର। ସବସ୍କ୍ରାଇବ୍ ପାଖରେ ବେଲ୍ ଅନ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ୟୁଟ୍ୟୁବ୍ ଅପଡେଟ୍ ପାଇବା ପାଇଁ। ତ ରହୁଛୁ, ପୁଣି ଥରେ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ bye bye, take care, thank you.